ଥାନାରୁ ଅଭିଯୁକ୍ତ ଫେରାର। କଟକ କ୍ୟାଣ୍ଟନମେଣ୍ଟ ଥାନାକୁ ଆସିଥିବା ସନ୍ଦିଗ୍ଧ ଯୁବକ ଫେରାର। ମୋବାଇଲ ଫୋନ୍ ଚୋରି ଘଟଣାରେ ପଚରାଉଚରା ପାଇଁ ଡାକିଥିଲା ପୋଲିସ, ହେଲେ ପୋଲିସକୁ ଚକମା ଦେଇ ଯୁବକ ଫେରାର। ଫେରାର ହୋଇଥିବା ଯୁବକ ନାଁ ବବଲୁ ବେହେରା ଏବଂ ଥାନାରୁ ଚମ୍ପଟ ମାରି ମହାନଦୀକୁ ଯୁବକ ଡେଇଁ ପଡ଼ିଥିବା ନେଇ କିଛି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ବବଲୁଙ୍କୁ ଖୋଜାଖୋଜି କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବବଲୁର କିଛି ପତ୍ତା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ପୋଲିସ ଖୋଜାଖୋଜି ଜାରି ରଖିଛି। କ୍ୟାଣ୍ଟନମେଣ୍ଟ ଥାନା କଥା ଯଦି ଆପଣ ଦେଖିବେ, ପୁରା ମହାନଦୀ କୂଳରେ କଡ଼ରେ ସେଇ ଥାନାଟି ଅଛି ଏବଂ ଠିକ ଥାନା ସାମ୍ନାରେ ହିଁ ମହାନଦୀ ରହିଛି, ନଦୀର ବନ୍ଧ ରହିଛି। ଗତକାଲି ସନ୍ଧ୍ୟା ସମୟରେ ଏଇ ଯୋଉ ବ୍ୟକ୍ତି ଜଣକ, ଯୁବକ ଜଣକ ଅଛନ୍ତି, ଇଏ ଯାହା ଆମେ ପୋଲିସ ସହିତ କଥା ହେଲୁ ବା ଯାହା ତାଙ୍କ ସୂଚନା ରହିଛି, ଇଏ ହଠାତ୍ କାଲି ସନ୍ଧ୍ୟା ବେଳେ ଉଠିକି ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ଜଣେ ଅଟକେଇଲେ ତାଙ୍କୁ, ସିଏ ଧକ୍କା ମାରିଥିବା କଥା ପୋଲିସ କହୁଛି ଏବଂ ତାପରେ ସେ ସିଧା ନଈ ଭିତରକୁ ପଳେଇଥିଲେ ଏବଂ ନଈ ଭିତରେ ଯେହେତୁ ପାଣି ଧୀରେ ଧୀରେ ବଢିବାରେ ଲାଗିଛି, ସେ ସେଇ ପାଣି ଦେଇକି ଅନ୍ୟ ପଠାକୁ ହଉ ବା ଅନ୍ୟ କୌଣସି ଜାଗାକୁ ହଉ ସିଏ ଯିବାରେ ସକ୍ଷମ ହେଇଛନ୍ତି। ଏଇ କଥାକୁ ପୋଲିସ ଗୁରୁତର ସହିତ ନେଇଛି ଏବଂ ଏଇଟା କୁ ଯଦି ଆପଣ ଦେଖିବେ, ଯାହା ତାଙ୍କ ପରିବାର ବର୍ଗ ଗୋଟେ ପଟେ ଅଭିଯୋଗ ଆଣୁଛନ୍ତି ଯେ କୌଣସି କାରଣ ନଥାଇ ତାଙ୍କୁ ପୋଲିସ ଉଠେଇକି ଆଣିଥିଲା, 17 ତାରିଖରୁ ଉଠେଇକି ଆଣିଛି ବୋଲି ଫ୍ୟାମିଲିର ମେମ୍ବର୍ସ ମାନେ କହୁଛନ୍ତି ଏବଂ ତାଙ୍କ ନାଁରେ ପୂର୍ବରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ନଥିଲା, ଅପରାଧୀ ମାମଲା କିଛି ନଥିଲା। କିନ୍ତୁ ପୋଲିସ ଏପଟେ କହୁଛି ଯେ ତାଙ୍କ ନାଁରେ ପୂର୍ବରୁ ଏକାଧିକ ଥାନାରେ ମାମଲା ଥିଲା, ଅପରାଧିକ ମାମଲା, ଏବଂ ଗୋଟେ ମୋବାଇଲ ଚୋରି କେସରେ ତାଙ୍କୁ ଇଣ୍ଟରୋଗେସନ ପାଇଁ ଅଣାଯାଇଥିଲା। ଏବଂ ଏକଥାକୁ ମଧ୍ୟ ପୋଲିସ ବି ସ୍ୱୀକାର କରୁଛି ଯେ ପୋଲିସ ଥାନା ଭିତରୁ, ଥାନା ପରିସର ଭିତରୁ ଜଣେ ଯୁବକ ଏଇଭଳି ଭାବରେ ଖସିକି ଯିବାକୁ ସକ୍ଷମ ହେଇଛନ୍ତି ଏବଂ ପୋଲିସ ତାଙ୍କୁ ଖୋଜାଖୋଜି କରୁଛି। ତ ପରିବାରର ଯୋଉ ତାଙ୍କର ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ପତ୍ନୀ କୁହନ୍ତୁ, ତାଙ୍କ ଭଉଣୀ କୁହନ୍ତୁ, ସେମାନେ ଆକୁ ପୋଲିସର ଯୋଉ କାର୍ଯ୍ୟଶୈଳୀ ଅଛି ତାକୁ ସେମାନେ ନିନ୍ଦା କରୁଛନ୍ତି ଏବଂ କହୁଛନ୍ତି ଯେ କିଭଳି ଭାବରେ ଥାନା ଭିତରେ ଯଦି ସୁରକ୍ଷା ବଳ ଭିତରେ ଜଣେ ଖସିଯିବ, ତାହେଲେ ଏ କଥାଟା ଗ୍ରହଣୀୟ ନୁହେଁ। ଏବଂ
ବିଲକୁଲ, କିନ୍ତୁ ୟାଙ୍କ ନାଁରେ ପ୍ରକୃତରେ ଅପରାଧିକ ମାମଲା ରହିଥିଲା କି ନାହିଁ, କୌଣସି ଅପରାଧିକ କାର୍ଯ୍ୟରେ ଇଏ ସମ୍ପୃକ୍ତ ଥିଲେ କି ନାହିଁ, ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ, ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକର ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।